ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଚାଲନ୍ତୁ ଜାଣିବା ଆଜିର 40ଟି ଜରୁରୀ ହେଲ୍ଥ ଟିପ୍ସ। ଆପଣ ଶୋଇବା ପୂର୍ବରୁ ପାନ ମଧୁରୀ ସେବନ କରନ୍ତୁ। ଏହାଦ୍ୱାରା ଆଖିର ଆଲୋକ ବୃଦ୍ଧି ହୋଇଥାଏ। ଏଥିପାଇଁ ଆପଣ 2ଟି ବାଦାମ ସହିତ 1 ଚାମଚ ପାନ ମଧୁରୀ ସେବନ କରନ୍ତୁ। ଦର୍ଶକ ବନ୍ଧୁ, ନମ୍ବର 2, ଯଦି ଗଳାରେ ଯନ୍ତ୍ରଣା ହୁଏ ତେବେ ଆପଣ ହାଲକା ଉଷୁମ ପାଣିରେ ଲୁଣ ପକାଇକି ଗର୍ଗଲିଂ କରନ୍ତୁ। ଏମିତି କରିବା ଦ୍ୱାରା ଯନ୍ତ୍ରଣାରୁ ମୁକ୍ତି ମିଳିଥାଏ। ନମ୍ବର 3, ପ୍ରତିଦିନ ଅଧଘଣ୍ଟେ ନିହାତି ଭାବରେ ଏକ୍ସରସାଇଜ୍ କରନ୍ତୁ। ଏମିତି କରିବା ଦ୍ୱାରା ଆପଣଙ୍କୁ କେବେ ବି ରୋଗ ହୋଇନଥାଏ। ଏଥିରୁ ରୋଗରୁ ଆପଣ ନିଜକୁ ରକ୍ଷା ମଧ୍ୟ କରିପାରିବେ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଆମ ଚ୍ୟାନେଲର ଏଇ ହେଲ୍ଥ ଟିପ୍ସ ଗୁଡ଼ିକ ଭଲ ଲାଗୁଥିବ, ଭିଡ଼ିଓକୁ ଗୋଟେ ଲାଇକ୍ କରିକି ଅଧିକରୁ ଅଧିକ ସେୟାର କରିଦିଅନ୍ତୁ। ଆଉ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ନମ୍ବର 4ରେ ରହିଛି, ଦିନରେ ଆପଣ ନିହାତି ଭାବରେ ଗୋଟିଏ ପ୍ଲେଟ୍ ସାଲାଡ଼କୁ ସେବନ କରନ୍ତୁ। ଏହାଦ୍ୱାରା ଆପଣ ପୁରା ସୁସ୍ଥ ରହିପାରିବେ। ନମ୍ବର 5, ପ୍ରତିଦିନ 10ରୁ 15 ମିନିଟ୍ ସକାଳେ ସୂର୍ଯ୍ୟ କିରଣ ନିଅନ୍ତୁ। ଏହାଦ୍ୱାରା ଦାନ୍ତ ଆଉ ହାଡ଼ ମଜବୁତ ହୋଇଥାଏ। ଆଉ ସୂର୍ଯ୍ୟ କିରଣରୁ ଆମକୁ ଭିଟାମିନ୍ ଡି ପ୍ରଚୁର ପରିମାଣରେ ମିଳିଥାଏ। କିନ୍ତୁ ସକାଳର କଅଁଳିଆ ଖରା 9ଟା 10ଟା ପରେ ସେହି ଖରା ଆଉ କାମ ଦେବନି। ନମ୍ବର 6, ମେଥି, କଲରା, ପାଳଙ୍ଗ, ମୂଳା ଏହିସବୁ ଆଦି ନିହାତି ଖାଇବା ଦରକାର। ନିହାତି ରୂପେ ସେବନ କରନ୍ତୁ। ଏହାଦ୍ୱାରା ରକ୍ତ ଶୁଦ୍ଧ ହେବା ଆଉ ପରିଷ୍କାର ହୋଇଥାଏ, ଯାହାଫଳରେ ଶରୀରରେ କାଛୁ କୁଣ୍ଡିଆ ଭଳି କୌଣସି ବି ପ୍ରକାର ରୋଗ ହୋଇନଥାଏ। ନମ୍ବର 7, ଜୁଆଣି ଅଦାର ସେବନ ନିହାତି ଭାବରେ କରନ୍ତୁ। ଏହାଦ୍ୱାରା ଶରୀରରେ ଯନ୍ତ୍ରଣା ଓ ଗ୍ୟାସ୍ ଆଦି କମ୍ ହୋଇଥାଏ। ନମ୍ବର 8, ଆପଣ ଯେଉଁ ଚା ସେବନ କରୁଛନ୍ତି ତାକୁ ଛାଡ଼ନ୍ତୁ। ତା ବଦଳରେ ଆପଣ ଆୟୁର୍ବେଦିକ ଚାର ସେବନ କରନ୍ତୁ, ଯାହାଫଳରେ ଆପଣ ସମ୍ପୂର୍ଣ୍ଣ ରୂପେ ନିରୋଗୀ ରହିପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଏଇ ଜରୁରୀ ହେଲ୍ଥ ଟିପ୍ସ ଗୁଡ଼ିକ ଭଲ ଲାଗୁଥିବ, ତାହେଲେ ଭିଡ଼ିଓର କମେଣ୍ଟ ସେକ୍ସନରେ ନିହାତି ରୂପେ ଆପଣ ନିଶ୍ଚିନ୍ତ କିଛି ନା କିଛି ସେୟାର କରିବେ, କିପରି ଲାଗୁଛି ମଧ୍ୟ କହିପାରିବେ। ଆଉ ଆପଣ କେଉଁ ଜାଗାରୁ ଦେଖୁଛନ୍ତି ଆଉ ଆପଣଙ୍କ ନାଁ କ'ଣ, ନିଶ୍ଚିନ୍ତ ରୂପେ ଆମ ସହିତ ସେୟାର କରନ୍ତୁ। ଆମେ ଆପଣଙ୍କୁ ଭଲ ପାଇବା ସେଇଥିରୁ ହିଁ ଜାଣିପାରିବୁ। ନମ୍ବର 9, ବିରି, ଛୋଲେ, ବେସନ, ରାଜମା ଆଦି, ମଇଦା ଏହିସବୁ ଆଦି ସେବନ କମ୍ରୁ କମ୍ କରନ୍ତୁ, ଯାହାଫଳରେ ଆପଣ ସମ୍ପୂର୍ଣ୍ଣ ଗ୍ୟାସ୍ ସମସ୍ୟାରୁ ବଞ୍ଚିକି ରହିପାରିବେ। ନମ୍ବର 10, ଆପଣଙ୍କର ଡାଲମା ବା ତରକାରୀ, ଭଜା ଆଦି ଜିରା, କଳା ଜିରା, ସୋରିଷ ଆଦିର ବ୍ୟବହାର ଆଦି ନିହାତି କରନ୍ତୁ। ଆପଣଙ୍କର ହେଲ୍ଥ ସମସ୍ୟା ଆଉ ରହିବ ନାହିଁ। ନମ୍ବର 11, ସକାଳ ଜଳଖିଆ କିମ୍ବା ଦ୍ୱିପହର ଭୋଜନ ସମୟରେ ଦେଶୀ ଗାଈ କ୍ଷୀରର ଦହି କିମ୍ବା ଲସି ଆଦି ସେବନ ନିହାତି ରୂପେ କରନ୍ତୁ। ପ୍ରତ୍ୟେକ ଦିନ ଦେଖିବେ ଆପଣଙ୍କୁ ବହୁତ ଫାଇଦା ମିଳିବ। ନମ୍ବର 12, ଆପଣମାନେ ଚେଷ୍ଟା କରନ୍ତୁ ଅଧିକରୁ ଅଧିକ ଖାଦ୍ୟ ଲୁହା ବାସନର ରୋଷେଇ କରିବା ପାଇଁ, ଯାହାଦ୍ୱାରା ଆପଣ ଆଉ ଆପଣଙ୍କ ପରିବାରର କୌଣସି ବି ସଦସ୍ୟଙ୍କର ବ୍ଲଡ଼ରେ ଆଇରନ୍ର ଅଭାବ ରହିବ ନାହିଁ। ଲୁହା ବାସନରେ ରୋଷେଇ କରିବା ଦ୍ୱାରା ଆମକୁ ଆଇରନ୍ ସଫିସିଏଣ୍ଟ ପରିମାଣରେ ମିଳିଥାଏ ସେହି ଖାଦ୍ୟ ଖାଇବା ଦ୍ୱାରା। ନମ୍ବର 13, ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କ ଶରୀର ସବୁଦିନ ପାଇଁ ସୁସ୍ଥ ରହୁ, ତେବେ ଆପଣ ନିଜ ଖାଦ୍ୟରେ ଆପଣ କ'ଣ କରିବେ ନା ଲୁଣ ଆଉ ଚିନି ଏଇ ଦୁଇଟି ଜିନିଷର ସେବନ କମ୍ରୁ କମ୍ କରନ୍ତୁ। ଆଜିକାଲି ଦୁନିଆରେ ତ ବହୁତ ପ୍ରକାର ଲୁଣ ବାହାରିଲାଣି, ଯେମିତି ସେନ୍ଧା ନମକ ବା ପିଙ୍କ ସଲ୍ଟ, ହିମାଲୟାନ ସଲ୍ଟ। ଏଇ ସଲ୍ଟ ଖାଇବା ଦ୍ୱାରା ଆପଣଙ୍କ ବିପି ବି ବଢ଼ିନଥାଏ। ଚିନିରେ ବି ବହୁତ ପ୍ରକାର ଆମର ଇଏ ବାହାରିଲାଣି, ନହେଲେ ଚିନି ବଦଳରେ ଆପଣ ଗୁଡ଼ କିମ୍ବା ମିଶ୍ରିର ସେବନ କରିପାରିବେ। ନମ୍ବର 14, ଆପଣ ସକାଳ ଭୋଜନରେ ଗଜା ଜାତୀୟ ପଦାର୍ଥ ସେବନ କରନ୍ତୁ, ଗଜା ବୁଟ, ଗଜା ମୁଗ। ଦେଖିବେ ଆପଣଙ୍କର ବହୁତ ସମସ୍ୟାରୁ ସମାଧାନ ମିଳିବା ସହିତ ବହୁତ ପରିମାଣରେ ଭିଟାମିନ୍ ଆଉ ଫାଇବର ଆଦି ମିଳିଥାଏ, ଯାହାକି ଆପଣଙ୍କୁ କ୍ୟାନ୍ସର ରୋଗରେ ଲଢ଼ିବା ପାଇଁ ସାହାଯ୍ୟ କରିଥାଏ। ନମ୍ବର 15, ସର୍ବଦା ଭୋଜନ ଠିକ୍ ସମୟରେ କରନ୍ତୁ ଏବଂ ତା ସହିତ ଭୋଜନ ପୁରା ପେଟ ଭରିକି କରନ୍ତୁ ନାହିଁ। ଭୋକରୁ ଯେତେ ବି ଭୋକ ଲାଗୁଛି ତା ଟିକେ କମ୍ କରନ୍ତୁ। ଏମିତି କରିବା ଦ୍ୱାରା ଆପଣଙ୍କ ଶରୀର ଠିକ୍ ରହିଥାଏ ଆଉ ମୋଟାପା ମଧ୍ୟ ଆସିନଥାଏ। ଯଦି ଆପଣ ଏକ୍ସେସ୍ ପରିମାଣରେ ଖାଇଦେବେ, ବେଳ ପଡ଼ିଲେ ଆପଣଙ୍କର ସେଇ ଜିନିଷ ଭୋମିଟିଂ ହେଇକି ବି ବାହାରି ପାରିବ, ବାନ୍ତି ହେଇଯିବ, ଯାହାଫଳରେ ଆପଣ ପେଟ ଗ୍ୟାସ୍ ହେବା ବି ଆରମ୍ଭ ହେଇଯିବ। ଏଇ ଜିନିଷ ପ୍ରତି ଟିକେ ଧ୍ୟାନ ଦେବେ। ନମ୍ବର 16, ଆପଣଙ୍କର ରୋଷେଇରେ କିମ୍ବା ଆପଣଙ୍କ ଖାଦ୍ୟରେ ଦେଶୀ ଗାଈ ଘିଅ ପ୍ରୟୋଗ ନିହାତି ଭାବରେ କରନ୍ତୁ, ଯାହାଦ୍ୱାରା ଆପଣ ଥଣ୍ଡା କାଶରୁ ଆଦି ବଞ୍ଚିପାରିବେ। ନମ୍ବର 17, ଯଦି କୋଷ୍ଠକାଠିନ୍ୟ ସମସ୍ୟା ହେଉଥାଏ, ତେବେ ଆପଣ ତରକାରୀରେ କ'ଣ କରିବେ ନା କଞ୍ଚା ପିଆଜ ବ୍ୟବହାର କରନ୍ତୁ। ଏହାଦ୍ୱାରା କୋଷ୍ଠକାଠିନ୍ୟ ସମସ୍ୟାରୁ ମୁକ୍ତି ମିଳିଥାଏ। ନମ୍ବର 18, ସନ୍ଦେବ ଲୁଣର ପ୍ରୟୋଗ କରିବା ଦ୍ୱାରା ବ୍ଲଡ଼ ପ୍ରେସର, ଥାଇରଏଡ଼ ଆଉ ପେଟ ସମସ୍ୟା ଆଦିରୁ ଆପଣଙ୍କୁ ମୁକ୍ତି ମିଳିଥାଏ। ସେଥିପାଇଁ ସୈନ୍ଧବ ଲବଣ ଅତ୍ୟଧିକ ପ୍ରୟୋଗ କରନ୍ତୁ ନିଜର ପ୍ରତିଦିନ ଖାଦ୍ୟପେୟରେ। ନମ୍ବର 19, ଡାଳିମ୍ବ ସେବନ ନିହାତି ଭାବରେ କରନ୍ତୁ, ଯାହାଦ୍ୱାରା ଶରୀରରେ ରକ୍ତର କମି ରହିନଥାଏ ଏବଂ ଶରୀର ସୁସ୍ଥ ହୋଇଯାଇଥାଏ। ନମ୍ବର 20, ଆପଣ ଯେତେବେଳେ ସୋୟାବିନ୍ ବଢ଼ିର ରୋଷେଇ କରୁଛନ୍ତି, ମନେ ରଖିବେ ସୋୟାବିନ୍କୁ ଗରମ ପାଣିରେ ପକାଇକି ତାକୁ ଭଲ ଭାବରେ ଧୋଇକି ତା'ର ବିଷାକ୍ତ ଫେଣ, ସୋୟାବିନ୍ ଯେତେବେଳେ ଆପଣ ଫୁଟାଉଥିବେ ତା ଦେହରେ ଗୋଟେ ଫେଣ ବାହାରେ, ସେଇ ବିଷାକ୍ତ ଫେଣକୁ ଆପଣ ନିହାତି ଭାବରେ ବାହାର କରିବେ। ତାପରେ ତାକୁ ରୋଷେଇ କରିବେ, ଦେଖିବେ ତାହା ଦେହ ପାଇଁ ବହୁତ ଫାଇଦା ଦେଇଥାଏ। ନମ୍ବର 21, କ୍ୟାନ୍ସର ଭଳି ରୋଗରୁ ଦୂରେଇ ରଖିବାକୁ ହେଲେ ଆମକୁ ସର୍ବପ୍ରଥମେ ଆଲୁମିନିୟମ ଆଉ ପ୍ଲାଷ୍ଟିକ୍ ବାସନ, ଏହି ଦୁଇଟି ଜିନିଷକୁ ବ୍ୟବହାର ବହୁତ କମ୍ କରିବାକୁ ପଡ଼ିବ ବା ନ କରିବା ହିଁ ବହୁତ ଭଲ। ନମ୍ବର 22, ଯଦି କାମ କରିବାରେ ମନ ଲାଗୁନଥାଏ କିମ୍ବା କାମ କରିକି ହାଲିଆ ଲାଗୁଥାଏ, ତେବେ କ'ଣ କରିବେ ନା ଥକା ଲାଗୁଥାଏ, ତେବେ ଆପଣ ନିଜ ମନ ପସନ୍ଦର କାମଟେ ବାଛନ୍ତୁ, ଯେଉଁଟା ଆପଣଙ୍କୁ ବହୁତ ପସନ୍ଦ ଲାଗେ, କିମ୍ବା ନିଜ ମନ ପସନ୍ଦର ଗୋଟେ ଗୀତଟେ ଗାଇ ଦିଅନ୍ତୁ କି ଶୁଣି ନିଅନ୍ତୁ ମୋବାଇଲ ଫୋନରେ ବଜାଇକି, କିମ୍ବା ଭଗବାନଙ୍କ ମନ୍ତ୍ର ବି ଶୁଣିପାରିବେ। ଦେଖିବେ ଆପଣଙ୍କୁ ମନ ପୁରା ହାଲକା ଲାଗିବ, ଗୋଟେ ଶାନ୍ତି ଅନୁଭବ ହେବ, ଯାହାଦ୍ୱାରା କାମ କରିବାକୁ ପୁଣି ଥରେ ଆଗ୍ରହ ମଧ୍ୟ ହେବ। ନମ୍ବର 23, ଶାରୀରିକ ପରିଶ୍ରମ କଲା ପରେ, ଶୌଚ ହୋଇକି ଆସିବା ପରେ, ଟାଣ ଖରାରେ ଆସିବା ପରେ ମନେ ରଖନ୍ତୁ, କେବେ ବି ତୁରନ୍ତ ପାଣି ପିଇବା ଉଚିତ ନୁହେଁ। ପାଣି ପିଇବା ଦ୍ୱାରା ସ୍ୱାସ୍ଥ୍ୟ ପ୍ରତି କ୍ଷତି ହୋଇଥାଏ। ନମ୍ବର 24, ରାତ୍ରି ସମୟରେ ଅଧିକ ଆଳୁର ସେବନ କରନ୍ତୁ ନାହିଁ। ଅତ୍ୟଧିକ ଆଳୁ ଖାଇବା ଦେହ ପାଇଁ ତ ହିତକାରୀ ନୁହଁ, ଆପଣ ଭଲ ଭାବରେ ଜାଣିଥିବେ। ଆଉ ରାତ୍ରି ସମୟରେ ଯଦି ଅଧିକ ଆଳୁ ଖାଇଦିଅନ୍ତି, ତାହେଲେ ଆପଣଙ୍କର ଓଜନ ବୃଦ୍ଧି ହୋଇଥାଏ। ନମ୍ବର 25, ଆପଣ ଜୁଆଣିର ସେବନ କରନ୍ତୁ, ଯାହାଦ୍ୱାରା ପେଟ ସମସ୍ୟା ଆଦି ଦୂର ହୋଇଯାଇଥାଏ ବା କମ୍ ହୋଇଯାଇଥାଏ। ଯେତେ ପାରିବେ ଆପଣ ଜୁଆଣି ସବୁ ଖାଦ୍ୟରେ ଆଡ଼୍ କରିଦିଅନ୍ତୁ ପ୍ରତିଦିନର। ନମ୍ବର 26, ତ୍ରିଫଳା ହେଉଛି ଅମୃତ, ଯାହାକି ବାତ, ପିତ୍ତ, କଫ ଆଦିକୁ ଶାନ୍ତ କରିଥାଏ। ସେଥିପାଇଁ ଏହାର ବ୍ୟବହାର ଆପଣ ନିହାତି ରୂପେ ପ୍ରତ୍ୟେକ ଦିନ କରନ୍ତୁ। ନହେଲେ ଏହି ତିନୋଟି ଜିନିଷକୁ ମିଶାଇ ଗୋଟେ ପାଉଡ଼ର କରିକି ଆପଣ ପ୍ରତିଦିନ ସକାଳେ ଖାଇପାରିବେ। ନମ୍ବର 27, ପେଟରେ ଯଦି ମଳ ବନ୍ଦ ହୋଇଯାଇଥାଏ, ତେବେ ଆପଣ କ'ଣ କରିବେ ନା ଅଦା କିମ୍ବା ଶୁଣ୍ଠି ଦୁଇଟାର ପ୍ରୟୋଗ କରିପାରିବେ, ଯାହାଦ୍ୱାରା ଏହା ସମସ୍ୟାରୁ ଆପଣଙ୍କୁ ମୁକ୍ତି ମିଳିଥାଏ। ନମ୍ବର 28, ଯଦି ଆପଣଙ୍କର ହାଇ ବିପି ଥାଏ, ତେବେ ଆପଣ କ'ଣ କରିବେ? ଆପଣ କ'ଣ କରିବେ ନା ଶୋଇବା ପୂର୍ବରୁ, ସ୍ନାନ କରିବା ପୂର୍ବରୁ ଗୋଟିଏ ଗ୍ଲାସ୍ ପାଣି ନିହାତି ଭାବରେ ପିଇ ନେବେ। ଯେତେବେଳେ ବି ଆପଣ ଶୋଉଛନ୍ତି କିମ୍ବା ସ୍ନାନ କରୁଛନ୍ତି, ଗୋଟେ ଗ୍ଲାସ୍ ପାଣି ସମ୍ପୂର୍ଣ୍ଣ ରୂପେ ପିଇ ଦିଅନ୍ତୁ। ଦେଖିବେ ଆପଣଙ୍କୁ ବହୁତ ଲାଭ ମିଳିବ। ନମ୍ବର 29, ଯଦି ଆପଣ ଲୋ ବିପି ରହିଥାଏ, ଲୋ ବିପି ପାଇଁ ତ କୌଣସି ପ୍ରକାର ବି ମେଡ଼ିସିନ ନାହିଁ, ତେବେ ଆପଣ କ'ଣ କରିବେ ନା ପାଣିରେ ଲୁଣ ପକାଇକି ସ୍ନାନ କରନ୍ତୁ। ଦେଖିବେ ବହୁତ ଫାଇଦା ଆପଣଙ୍କୁ ମିଳିବ। ଆପଣ ଚାହିଁଲେ ଅଣ୍ଡାର କେଶର ମଧ୍ୟ ଖାଇପାରିବେ। ନମ୍ବର 30, ଶୋଇବାର ଅଧଘଣ୍ଟା ପୂର୍ବରୁ ପାଣି ନିହାତି ଭାବରେ ପିଇବା ଜରୁରୀ। ଏମିତି କରିବା ଦ୍ୱାରା ବାୟୁ ନିୟନ୍ତ୍ରଣ ରହିଥାଏ ଏବଂ ତା ସହିତ ହାର୍ଟ ଆଟାକ୍ ହେବାର ଆଶଙ୍କା ମଧ୍ୟ କମିଯାଇଥାଏ। ନମ୍ବର 31, ମନେ ରଖନ୍ତୁ, ଭୋଜନ ପରେ ଏବଂ ସ୍ନାନ ପୂର୍ବରୁ ପରିସ୍ରା ନିହାତି ଭାବରେ କରିବେ। ଏହାଦ୍ୱାରା ରକ୍ତଚାପ ନିୟନ୍ତ୍ରଣରେ ରହିଥାଏ। ନମ୍ବର 32, ମନେ ରଖିବେ, ଫଳ ଏବଂ ଅମ୍ଳୀୟ ଖାଦ୍ୟ ଦିନ ବୁଡ଼ିବା ପୂର୍ବରୁ ସେବନ କରନ୍ତୁ ଏବଂ କ୍ଷାରୀୟ ଖାଦ୍ୟ ଦିନ ବୁଡ଼ିଯିବା ପରେ ସେବନ କରନ୍ତୁ। ନମ୍ବର 33, ଗୋଟିଏ ଭଲ ଏବଂ ସୁସ୍ଥ ବ୍ୟକ୍ତିକୁ ଶୌଚ ପାଇଁ ମାତ୍ର 5 ମିନିଟ୍ ଲାଗିଥାଏ। ଯଦି ଆପଣଙ୍କୁ ଅଧିକ ସମୟ ଲାଗୁଛି, ତେବେ ଆପଣ ରାତିରେ ନିହାତି ଭାବରେ ଉଷୁମ କ୍ଷୀର ପିଇକି ଶୟନ କରନ୍ତୁ। ଦେଖିବେ ଆପଣଙ୍କୁ ସକାଳେ ବହୁତ ଆରାମ ମିଳିବ ଆଉ ଏହାର ଲାଭ ଆପଣ ନିଶ୍ଚିତ ରୂପେ ଜାଣିପାରିବେ। ନମ୍ବର 34, ଜାଣି ରଖନ୍ତୁ, ସକାଳର ଖାଦ୍ୟରେ ଫଳ, ଦ୍ୱିପହର ଖାଦ୍ୟରେ ଦହି ଏବଂ ରାତ୍ରିରେ କ୍ଷୀର ସେବନ କରିକି ଶୁଅନ୍ତୁ। ଦେଖିବେ ଆପଣଙ୍କ ସୁନ୍ଦର ସ୍ୱାସ୍ଥ୍ୟ ହେବ ଆଉ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ହିତକର ହେବ। ଆଉ ଦର୍ଶକ ବନ୍ଧୁ, ଆଜିର ଏହି ହେଲ୍ଥ ଟିପ୍ସ ଗୁଡ଼ିକ ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଭିଡ଼ିଓ ଗୋଟେ ନିହାତି ରୂପେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟ ସେକ୍ସନରେ ନିହାତି ରୂପେ ଆମ ସହିତ ସେୟାର କରିବେ ଆପଣ କେଉଁ ଜାଗାରୁ ଆମ ଭିଡ଼ିଓକୁ ଦେଖୁଛନ୍ତି। ଆଉ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ଏହିପରି ନୂଆ ନୂଆ ଭିଡ଼ିଓରେ। ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମମାନଙ୍କୁ ସପୋର୍ଟ କରନ୍ତୁ। ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ, ସେତେବେଳେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଓଁ ନମଃ ଶିବାୟ।